ଏଟା ଯେହେତୁ ଆମ ବର୍ଡରକୁ ଲାଗିକି ଅଛି ଏବଂ ପାରଳାଖେମୁଣ୍ଡିରେ ଏଟା କେବଳ 3 କିଲୋମିଟର ଡିଷ୍ଟାନ୍ସରେ ଅଛି, ତ ଆମେ ବି ପ୍ରିକସନାରୀ ମେଜର ହିସାବରେ ଯେତିକି ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଅଛି, ସେଠି ଚେକ୍ ପୋଷ୍ଟ କ୍ରିଏଟ୍ କରିକି ଆମର ସେଠି ଷ୍ଟାଫକୁ ଡିପ୍ଲୟ କରାଯାଇଛି ଏବଂ ପୋଲିସ ଷ୍ଟାଫ୍ ବି ସେଠି ଡିପ୍ଲଏଡ୍ ଅଛନ୍ତି। ସେମାନେ ଯେଉଁ ବି ଲୋକ ଆସୁଛନ୍ତି, ସେ ଲୋକଙ୍କୁ ଏକ ତ ଆମେ କେବଳ ମେଡ଼ିକାଲ ରିଜନରେ ଯିବା ଆସିବା ଆଲାଉ କରୁଛେ। ଅନ୍ୟମାନଙ୍କୁ ସେଠି ହେଲ୍ଥ ଟିମ୍ ବି ଡିପ୍ଲୟ କରାଯାଇଛି। ସେ ସାଙ୍ଗେ ସାଙ୍ଗେ ଗୋଟେ ସିମ୍ପଟମ୍ସ ଅଛି କି ଦେଖୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଡେଟା କଲେକ୍ସନ୍ ବି ଚାଲିଛି କି କୋଉଠିରୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ରିଜନ୍ସ। ତ ଆମେ ସେଟା ବି ଫର୍ମାଟ୍ ଡେଭଲପ୍ କରିକି ତାଙ୍କୁ ଦେଉଛେ। ତ ଓଭରଅଲ୍ ଆମେ ମୁଭମେଣ୍ଟଟା ବି ସମହାଉ ରେଷ୍ଟ୍ରିକ୍ଟ କରିକି ତାଙ୍କୁ ଚେକିଂ ବି ଚାଲି। ରାସ୍ତା ମେନ୍ ମେନ୍ ରାସ୍ତା ଅଛି, ତ ଆମେ ସବୁ ଜାଗାରେ ଆମର ଚେକ୍ ପୋଷ୍ଟ ହେଇଛି। ଗୋଟଲପଦର ହଉ, ଜଗନ୍ନାଥପୁର ହଉ, ଗୁଣପୁର ଗଜପତି ବର୍ଡର ହଉ, ଇନ୍ the ଯେଉଁ ମିଡଲ୍ ମିଡଲ୍ ଛୋଟ ଛୋଟ ରାସ୍ତା ଅଛି, ସେଠି ଆମର ଯେଉଁ ଗାଁ ଲୋକ ଅଛନ୍ତି ତାଙ୍କୁ ଆମେ ବୁଝାଇ ଦେଇଛୁ କି ଦେଖନ୍ତୁ, ବାହାରେ ଯେଉଁ ଅନ୍ୟ ଷ୍ଟେଟ୍ର ଲୋକ ଆସିଲେ ଇଏ ବାଟରେ ପଶିଲେ ଅସୁବିଧା ହେଇପାରେ। ତ ଲୋକ ନିଜ ନିଜର ସେଠି ବ୍ୟାରିକେଟିଂ କରିଦେଇଛନ୍ତି ଏବଂ ଆମର ଷ୍ଟାଫ୍ ଯେଉଁ ଲୋକାଲ ଆର୍ଆଇଜ୍ ବଗେରା ଅଛନ୍ତି, ତାଙ୍କ ଡାଇରେକ୍ସନ୍ ଦେଇକି ସେମାନେ ବି ସେଠି।
ଲକଡାଉନ ଘୋଷଣା ହେବା ଦିନଠୁ କରୋନା ପାଇଁ ଆମର ରାୟଗଡ଼ା ଜିଲ୍ଲାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ଜାଗାକୁ ସିଲ୍ କରାଯାଇଛି ଏବଂ ଅର୍ଡ଼ରକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଗତ କାଲି ଖବର ଆସିବା ପରେ ଯେ ପାତପାଟନମରେ କିଛି ଲୋକଙ୍କୁ ପଜିଟିଭ କରୋନା ଡିଟେକ୍ଟ କରାହେଇଛି, ଆମର ବର୍ଡ଼ରକୁ ଆମେ ସବୁ ସିଲ୍ କରିଛୁ, ଯେମିତିକି ଜଗନ୍ନାଥପୁର, ଗୋଠଳପଦର, କାଟିକି, ସୁଲୁଡ଼ି ଆଉ କାଶୀନଗର ବର୍ଡ଼ରକୁ ଆମେ ସବୁ ସିଲ୍ କରିଛୁ ଏବଂ ଯେଉଁ ସବୁ ଭିତରିଆ ଚଲା ରାସ୍ତା ଅଛି କିମ୍ବା ମୋଟରସାଇକେଲ ରୁଟ୍ ଅଛି, ତାକୁ ମଧ୍ୟ ଆମେ ବ୍ଲକିଂ କରିଛୁ। এই ନିୟମକୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁଛୁ ଏବଂ ଦେଖିବୁ ଯେ ଏହି ସଂକ୍ରମଣ ଆମ ଅଞ୍ଚଳକୁ କେମିତି ନ ବ୍ୟାପିବ, ଏଥିପାଇଁ ଆମେ ସଚେତନ ଅଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ ରହିବା ପାଇଁ ଅନୁରୋଧ।